ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ର ଓ ଛାତ୍ରୀ ଆଣିଛନ୍ତି ଖୁସି ଖବର। ଶିକ୍ଷାର ଅଗ୍ରଗତି ଏବଂ ତା'ର ଭିତ୍ତିଭୂମିର ବିକାଶ ଦିଗରେ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଜିର ଛାତ୍ରଛାତ୍ରୀଙ୍କ ଜ୍ଞାନ ଓ ବିଜ୍ଞାନ ଶ୍ରେଷ୍ଠ ପ୍ରଦର୍ଶନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ସାକାର। ବାଙ୍ଗାଲୋରଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ବିଜ୍ଞାନ ମେଳା ପାଇଁ ଓଡ଼ିଶାରୁ ଦୁଇଟି ହାଇସ୍କୁଲ ଚୟନ ହୋଇଥିଲେ। ଗୋଟିଏ ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟ ଓ ଅନ୍ୟଟି ହେଲା କଟକର ରେଭେନ୍ସା ବାଳିକା ବିଦ୍ୟାଳୟ। ଉତ୍ତୀର୍ଣ୍ଣ ହୋଇଥିବା ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଶୁଭ୍ରାଂଶୁ ମିଶ୍ର ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଟ୍ରଫି ଦେଇ ଶୁଭେଚ୍ଛା ସହ ଉତ୍ସାହିତ କରିଥିଲେ। ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବ ଓ ଗୌରବ ଆଣିଥିବା ଶେରଗଡ଼ ବ୍ଲକ ଡ଼େଙ୍ଗାପଦର ବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀଙ୍କୁ ଶେରଗଡ଼ ବିଡ଼ିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ ଓ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହି ସେମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗର୍ବିତ ଥିବା ଶେରଗଡ଼ ଅଞ୍ଚଳ ପାଇଁ ଡ଼େଙ୍ଗାପଦର ମହାବିଦ୍ୟାଳୟର 5 ଜଣ ଛାତ୍ରଛାତ୍ରୀ ପୁଣି ଆଣିଦେଇଛନ୍ତି ଗର୍ବ ଆଉ ଗୌରବ।
ମୋ ନାଁ ଜାନକୀ ବାଘ, ଡ଼େଙ୍ଗାପଦର ସ୍କୁଲ, ଗଭର୍ଣ୍ଣମେଣ୍ଟ ୟୁଜି ହାଇସ୍କୁଲ, ଡ଼େଙ୍ଗାପଦର, ଶେରଗଡ଼। ମୁଁ ବହୁତ ଖୁସି, ଏତିକି ଗର୍ବ ଅନୁଭବ କରୁଛି କି ମାନେ ପୁରା ଓଡ଼ିଶାରୁ ଆମ ସ୍କୁଲ ଗୋଟେ ଫାଷ୍ଟ ହେଇଯାଇଥିଲେ। ସେଥିପାଇଁ ମୁଁ ବେଶୀ ଗର୍ବ ଅନୁଭବ କରୁଛି। ଆଉ ଭାବୁଛି ଆହୁରି ଅଧିକ କେମିତି ହୁଅନ୍ତା ଆମ ପିଲାମାନେ। ଆମର ତ ଏଇଟା ଲାଷ୍ଟ ଇୟର, ଆମେ ଯାଇପାରିବୁନି ବୋଧେ। ଆଉ ଯେଉଁ ଅଛନ୍ତି ଆମର ସାନ ଛୋଟ ଭାଇ ଭଉଣୀମାନେ, ସେମାନେ ଟିକେ ଆହୁରି ଉପରକୁ ଉଠନ୍ତୁ। ମାନେ ଏବେ ତ 5 ଜଣ ଯାଇଛନ୍ତି, ଆମେ ଭାବୁଛୁ ଆମ ପୁରା ସ୍କୁଲ କେମିତି। ଏଇଟ୍ କ୍ଲାସ୍ ନା, ସେମାନଙ୍କର ଏକ୍ଜାମ୍ ଅଛି, ସେଥିପାଇଁ ମ୍ୟାଡ଼ାମ୍ ନେଇନଥିଲେ ସେମାନଙ୍କୁ।
ଆପଣ ଆସନ୍ତୁ ଅକ୍ଷୟ ସାର୍।
ନାମ ମାନିନୀ, ମୁଁ ୟୁଜି ସ୍କୁଲର ଛାତ୍ରୀ, କ୍ଲାସ୍ 8। ଆମେ ଯେଉଁ ମେଳା ପାଇଁ ଯାଇଥିଲୁ ବେଙ୍ଗଲୋର, ସେଇଠି ଆମେ ବହୁତ ଗୁଡ଼ିଏ ସଲ୍ୟୁସନ୍ ଦେବା ପାଇଁ କହିଲେ ସେଇଠିର ସାର୍ମାନେ, ଆଉ କହିଲେ ତମେ ପ୍ରୋବ୍ଲେମ୍ ବାଛ ଆଉ ସଲ୍ୟୁସନ୍ ବି ବାଛ। ତେଣୁକରି ଆମେ ଗୋଟିଏ ପ୍ରୋବ୍ଲେମ୍ ବାଛିଥିଲୁ ଯାହାର ନାମ ୱେଷ୍ଟ ୱାଟର୍, ଆଉ ସେଥିପାଇଁ ଆମେ ଗୋଟିଏ ସଲ୍ୟୁସନ୍ ବି ବାଛିଥିଲୁ ଯାହାଦ୍ୱାରା ଆମର ଆଉ ପାଣି ୱେଷ୍ଟ ହେବନି। ତା ନାମ ହେଲା ଅଟୋମେଟିକ୍ ୱାଟର୍ ଟ୍ୟାପ୍, ଯାହାଦ୍ୱାରା ଆମେ ସେଥିରେ ଗୋଟେ ଏୟାର ସେନ୍ସର୍ ଲଗେଇଥିଲୁ, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଢ଼ିଦେଲେ ପାଣି ଆସିବନି। ତାହାଦ୍ୱାରା ଆଉ ଆମର ୱାଟର୍ ୱେଷ୍ଟ ହେବନି। ଯେମିତି ଆମର ସ୍କୁଲ ପିଲାମାନେ ଟିଫିନ୍ ଧୋଇଲା ବେଳେ ବହୁତ ଟ୍ୟାପ୍ ଖୋଲା କରିକି ଚାଲି ଯାଉଛନ୍ତି, ଯାହାଦ୍ୱାରା ଆମର ବହୁତ ଗୁଡ଼ିଏ ୱାଟର୍ ୱେଷ୍ଟ ହେଉଛି। ତେଣୁ ଆମେ ଭାବିଲୁ ଯେ ଆମେ ଏମିତି ଗୋଟେ ମାନେ କରିବୁ ଯାହାଦ୍ୱାରା ଆଉ ୱାଟର୍ ୱେଷ୍ଟ ହେବନି। ସେଥିପାଇଁ ଆମେ ଅଟୋମେଟିକ୍ ୱାଟର୍ ଟ୍ୟାପ୍ ଲଗେଇଥିଲୁ। ଆଉ ସେଥିପାଇଁ ଆମେ ଗୋଟେ ତଳେ ଭାବିଥିଲୁ, ଗୋଟେ ତଳେ ଟାଙ୍କି ବି ରଖିଥିଲୁ। ଯେଉଁ ପାଣି ୱେଷ୍ଟ ହେବ ସେଇ ଟାଙ୍କିରୁ ଆମେ ଗାର୍ଡ଼େନରେ ବି ରଖିପାରିବୁ, ୱାସରୁମ୍ରେ ବି ରଖିପାରିବୁ, ସେଇ ପାଣିକୁ ଆମେ ବ୍ୟବହାର କରିପାରିବୁ। ସେଥିପାଇଁ ଆମେ ଗୋଟେ ଅଟୋମେଟିକ୍ ୱାଟର୍ ଟ୍ୟାପ୍ ଲଗେଇଥିଲୁ। ଆଉ ସେଠିକି ଗଲା ପରେ ବି ମୋତେ ବହୁତ ଭଲ ଲାଗିଲା। ମୁଁ ମୋ ସାର୍ ଆଉ ମ୍ୟାଡ଼ାମ୍ମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ।
ନମସ୍କାର, ମୋ ନାମ ଶୁଭଶ୍ରୀ ପ୍ରଧାନ। ମୁଁ ୟୁଜିଏଚ୍ଏସ୍ ହାଇସ୍କୁଲ ଡେଙ୍ଗାପଦରର ଛାତ୍ରୀ। ମୁଁ ବେଙ୍ଗଲୋର ଗଲା ପରେ ମୋତେ ସେଇଠି ବହୁତ ଖୁସି ଲାଗିଲା। ମୁଁ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ବସିଥିଲି, ତେଣୁ ମୋତେ ଆହୁରି ଖୁସି ଲାଗିଲା। ମୁଁ ମୋ ସାର୍ଙ୍କୁ ଆଉ ଆମ ଶିକ୍ଷୟିତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆମେ ଦେଖିଲୁ ଆମ ଦେଶରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଉଛି, ଖାସ୍ କରି ଆମ ସ୍କୁଲରେ ଗୋଟେ ୱାଟର୍ ୱେଷ୍ଟ ହେଉଛି, ଯାହାଦ୍ୱାରା ବହୁତ ୱାଟର୍ ୱେଷ୍ଟ ହେଉଛି। ସେଥିପାଇଁ ଆମେ ତାର ଗୋଟେ ସଲ୍ୟୁସନ୍ ଖୋଜିଲୁ, automatic water tap. Automatic water ଟ୍ୟାପ୍ରେ ଲାଗିଥିଲା ଆଇଆର୍ ସେନ୍ସର୍, ଅର୍ଡିନୋ ଆଉ ମଟର ଡ୍ରାଇଭର ଲାଗିଥିଲା, ଯାହାଦ୍ୱାରା ଆମେ ହାତ ମାରିଲେ ପାଣି ଆସିବ ଓ ହାତ କାଟିଦେଲେ ପାଣି ବନ୍ଦ ହୋଇଯିବ। ଯାହାଦ୍ୱାରା ଆମେ ଚାହିଁଲୁ ଯେ ଆମେ ବି ଆମ ସ୍କୁଲରେ ଆଗକୁ ଟ୍ରାଏ କରିବୁ ଯେ ଆମେ ଏମିତି ବନେଇବୁ, ଯାହାଦ୍ୱାରା ଆମ ସ୍କୁଲରେ, ଆମ ଗାଁରେ ବି ଲଗେଇ ପାରିବୁ, ଯାହାଦ୍ୱାରା ୱାଟର୍ ୱେଷ୍ଟ ହେବନି। ମୁଁ ଆମ ସରକାରକୁ ବହୁତ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଫ୍ଲାଇଟ୍ରେ ନେଇଥିବାରୁ। ଆମର ମୁଖ୍ୟମନ୍ତ୍ରୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସେ ଆମକୁ ଫ୍ଲାଇଟ୍ରେ ବସେଇ ନେଇଥିବାରୁ। ଆଉ ଆମ ଶିକ୍ଷୟିତ୍ରୀକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମୁଁ ପିଲାମାନଙ୍କୁ ବାର୍ତ୍ତା ଦେବି ଯେ ଆମେ ଯେମିତି ଆମ ଫ୍ୟୁଚର ଆଗକୁ ଗଲୁ, ସେମିତି ଆମ ସ୍କୁଲରୁ ବହୁତ ଥର ଆମ ପିଲାମାନେ ବେଙ୍ଗଲୋର କି ପୁରା ଅଲ୍ ଇଣ୍ଡିଆ ବୁଲିକିରି ଆସନ୍ତୁ। ମୋର ଏଇଟା ବହୁତ ଆଶା ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ। ମୁଁ ଆମ ବାପା ମାଆକୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସ୍ନେହ ଦେବି।
ମୋ ନାଁ ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ଡ଼େଙ୍ଗାପଦର ସ୍କୁଲର ସାଇନ୍ସ ଟିଚର୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟର ଶେରଗଡ଼ ବ୍ଲକରେ।
ସେଇଟା ଗୋଟେ ବାଙ୍ଗାଲୋର ଯାଇଥିଲେ। ସେଇଠି ଗୋଟେ ବାଙ୍ଗାଲୋରର ଗୋଟେ ପିଲାଙ୍କର ସାଇନ୍ସ ଏକ୍ଜିବିସନ୍ ହେଇଥିଲା। ତ ସେଠି ପିଲା ଭଲ ପ୍ରଦର୍ଶନ ଦେଇଥିଲେ। ମାନେ ଆମ ଷ୍ଟେଟ୍ ଲେଭେଲରୁ ଦୁଇଟା ସ୍କୁଲ ସିଲେକ୍ଟ ହେଇଥିଲା। ଗୋଟେ ହେଲା ଆମର ଡ଼େଙ୍ଗାପଦର ୟୁଜି ହାଇସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା, ଆଉ ଗୋଟେ କଟକର ରେଭେନ୍ସା ଗାର୍ଲସ ସ୍କୁଲ ଗୋଟେ ସିଲେକ୍ଟ ହେଇଥିଲା। ତ ମୁଁ ଏତିକି ବହୁତ ଖୁସି ଅଛି। ଆମର ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ଏତେ ବଡ଼ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆମର HM sir, ଆମର ସ୍କୁଲ ଷ୍ଟାଫ୍ ଯେତିକି ସବୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ମୋ ପିଲା ସେଠି ଗୋଟିଏ ପ୍ରୋଟୋଟାଇପ୍ ବନେଇଥିଲେ, ଯେଉଁଟାକି ଆମର ଡେଲି ଲାଇଫ୍ରେ ଯେଉଁଟା ଆମର ପ୍ରୋବ୍ଲେମ୍ସ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଗୋଟେ ପ୍ରୋଟୋଟାଇପ୍ ବନେଇଥିଲେ। ସେ ପ୍ରୋଟୋଟାଇପ୍ର ପ୍ରୋବ୍ଲେମଟା ଥିଲା କି ଯେ ୱେଷ୍ଟ ୱାଟର କନଜରଭେସନ୍, ଯେମିତିକି ଆମର ଯେଉଁ ୱେଷ୍ଟ ହେଉଛି ୱାଟର ଗୁଡ଼ା, ତାକୁ ଆମେ କେମିତି କନଜର୍ଭ କରିବା। ତ ତା'ର ପ୍ରୋଟୋଟାଇପ୍ ଥିଲା କି ଯେ ତାକୁ ଆମେ ୱେଷ୍ଟ ୱାଟର, ଯେଉଁ ୱେଷ୍ଟ ୱାଟରଟା ଯେଉଁଟା ଯାଉଛି, ତାକୁ ଆମେ କନଜରଭେସନ୍ କରିବା। ଆଉ ତା'ର ସଲ୍ୟୁସନ୍ ଥିଲା ଗୋଟେ ଅଟୋମେଟେଡ଼ ୱାଟର ଟ୍ୟାପ୍, ଯଦ୍ୱାରା କି ଆମେ ଜଷ୍ଟ ହାତ, ଏବେ ଗୋଟେ ଆମେ ଟ୍ୟାପ୍ ଖୋଲିଲେ ଆସିକି ବହୁତ ସାରା ପାଣି ୱେଷ୍ଟ ହେଉଛି। ତ ଅଟୋମେଟେଡ଼ ଟ୍ୟାପ୍ ଦ୍ୱାରା କ'ଣ ହେବ? ଜଷ୍ଟ ଆମେ ହାତ ଦେଇଦେଲେ, ମାନେ ସେନ୍ସର ଗୁଡ଼ା ଦ୍ୱାରା ସେଇଟା ଯେମିତି ଅଟୋମେଟିକ୍ ପାଣି ପଡ଼ିବ। ଆଉ ଦେନ୍ ଗୋଟେ ତଳେ କିଛି ଗୋଟେ ତା ପାଇଁ ଡ୍ରେନେଜ୍ ସିଷ୍ଟମ୍ କରାହେଇଥିବ, ଟାଙ୍କି ପକା ହେଇଥିବ, ଯେଉଁଥିରେ କି ଆମେ ସେଥିରେ ନେକ୍ସଟ ଆମେ ଯେଉଁଥିରେ ହେଲେ ସେ ପାଣି ଆମେ ୟୁଜ୍ କରିପାରିବା।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।